अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏକା ଯିବୁନି, ତୋ ସହିତ ମୁଁ ବି ଯିବି।
ନା ନା ଦାଦା, ମୁଁ ଏକା ଯିବି। କେହି ବି ଗଲେ ପ୍ରୋବ୍ଲେମ୍ ହେଇଯିବ। ସ୍ପେଶିଆଲି ସିଏ ମୋତେ କହିଛି କି ମୁଁ ଏକୁଟିଆ ଯେମିତି ଯିବି। ଆଉ ଯଦି ସିଏ ଆଉ କାହାକୁ ବି ମୋ ସାଙ୍ଗରେ ଦେଖିଦେବ, ତାହେଲେ ସେ ଦିଦିର କିଛି ବି କ୍ଷତି କରିପାରିବ। ସେ ରିସ୍କ ମୁଁ ନେଇପାରିବିନି। ଥରେ ଦିଦି ମୋ ହାତକୁ ପଳେଇ ଆସୁ, ତାପରେ କ'ଣ କରିବାର ହବ ମୁଁ ଭାବିବି।
ଏତେ ସମୟ ହେଇଗଲା, ଅଭି ଫେରିଲାନି କ'ଣ ପାଇଁ?
ମା, ତମେ ଜମା ବି ବ୍ୟସ୍ତ ହୁଅନି। ଏତେ ଗୁଡ଼ାଏ ଟଙ୍କା ନା ଆରେଞ୍ଜ କରିବା ପାଇଁ ଟିକେ ଟାଇମ୍ ଲାଗିବ। ବ୍ୟସ୍ତ ହୁଅନି, ଅଭି ଟାଇମ୍ରେ ଆସି ପହଞ୍ଚିଯିବ। ଏଇ ତ ମା, ଅଭି ଆସିଗଲାଣି। ଅଭି, ସବୁ ଟଙ୍କା ଆରେଞ୍ଜ ହେଇଗଲା?
ହଁ ଦାଦା, ଆରେଞ୍ଜ ତ ହେଇଗଲା, କିନ୍ତୁ ଆରେଞ୍ଜ କରିବା ପାଇଁ ମୋତେ ବହୁତ କିଛି କରିବା ପାଇଁ ପଡ଼ିଲା।
କ'ଣ, କୋଉଠୁ କେମିତି ମ୍ୟାନେଜ କଲୁ?
ଲୋନ୍ ନେଲି, କାହିଁକିନା ଏତେ ଗୁଡ଼ା କ୍ୟାସ୍ ତ ମୋତେ କିଏ ଲେଣ୍ଡ କରିଥାନ୍ତା? କିଛି ଟଙ୍କା ଅଫିସରୁ ଆଣିଲି, 3 କ୍ରୋର୍ସ ବ୍ୟାଙ୍କ ଓଭରଡ୍ରାଫ୍ଟରୁ, ଆଉ କିଛି ବାକି ତକ ଯେତିକି ରହିଲା ତିନିଟା ପ୍ରୋଜେକ୍ଟସର ଡକୁମେଣ୍ଟକୁ ମୋର୍ଟଗେଜରେ ରଖି ମାର୍କେଟରୁ ଉଠେଇଲି, that two ବି ବହୁତ ହାଇ ଇଣ୍ଟରେଷ୍ଟ ସହିତ। ଦାଦା, ୟା ଭିତରେ ସବୁ କିଛି କ୍ୟାସ୍ ବଣ୍ଡଲ୍ସରେ ପ୍ୟାକ୍ ହେଇକି ଅଛି। ତମେ ସେ ସବୁ କ୍ୟାସ୍କୁ ଅନବଣ୍ଡଲ କରି ଗୋଟେ ଜାଗା ରଖିଦିଅ।
ଅଭି, ତୁ ଆଉଥରେ ଚିନ୍ତା କର। ଏତେ ଗୁଡ଼ାଏ ମନି ତୁ ସେ ଗୁଣ୍ଡାମାନଙ୍କୁ ଦେ ନା ଅଭି। ତୁ ଯଦି କହିବୁ ତାହେଲେ ମୁଁ ଡାଡଙ୍କ ସହିତ କଥା ହେବି। ତାଙ୍କର ଜଣେ ଫ୍ରେଣ୍ଡ ବହୁତ ବଡ଼ ଡିଟେକ୍ଟିଭ, ସେ ଗୋଟେ ସିକ୍ରେଟ୍ ଅପରେସନ୍ ଷ୍ଟାର୍ଟ କରିଦେଇପାରିବେ। ଆଉ ସେମିତି ବାଟରେ ଗଲେ ଆମେ ସେ ଗୁଣ୍ଡାମାନଙ୍କୁ ଧରିପାରିବା ଆଉ ଜିନା ଦିଦିକୁ ବି ସେମାନଙ୍କଠାରୁ ଉଦ୍ଧାର କରିପାରିବା।
କିନ୍ତୁ ସେ ଗୁଣ୍ଡାମାନେ ତ କହିଛନ୍ତି ଯଦି ଆମେ ପୋଲିସରେ ଇନଫର୍ମ କରିବା ତାହେଲେ ସେମାନେ ଜିନାଙ୍କ ସହିତ କିଛି ବି କରିପାରନ୍ତି। ତାପରେ ବି ତମେମାନେ ପୋଲିସ ଆଉ ଜଣେ ଡିଟେକ୍ଟିଭକୁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁଛ? ପ୍ଲିଜ୍ ଦିଶା, ତମେ ସେମିତି କରନି। ଆକ୍ଚୁଆଲି ମୁଁ ଜିନାକୁ ହରାଇବାକୁ ଚାହୁଁନି, ମୁଁ ହରାଇବାକୁ ଚାହୁଁନି।
ଆଉ କେତେ ସମୟ ମତେ ଏମିତି ବସିବାକୁ ପଡିବ? ମତେ ଜମା କିଛି ଭଲ ଲାଗୁନି।
ଆମେ ଏବେ ଫୋନ କରିବୁ, ଯେତେ ଶୀଘ୍ର ଆମ କାମ ହେଇଯିବ ତାପରେ ଆପଣଙ୍କୁ ଆମେ ଛାଡ଼ିଦେବୁ। ସେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ। ଏ ଫୋନଟା ନେ, ତାକୁ ଦେ, ସେ ଫୋନ କରୁ।
ଅଭି, କିଏ କଲ୍ କରିଛି?
ଅନନୋନ୍ ନମ୍ବର।
ଅଭି, ମେ ବି ସେ କିଡନାପର୍ସ ହେଇଥିବେ। ଜଲ୍ଦି ଫୋନ୍ ରିସିଭ୍ କର।
ହଁ, ହ୍ୟାଲୋ।
ତମେ ଅଭିନବ ଜୟଦେବ?
ହଁ, ମୁଁ ଅଭିନବ ଜୟଦେବ।
ଯଦି ପଇସାର ବ୍ୟବସ୍ଥା କରିନେଇଛ, ମୁଁ ଯେଉଁ ଆଡ୍ରେସ୍ କହୁଛି ସେ ଜାଗାକୁ ପଇସା ନେଇ ପହଞ୍ଚାଅ।
କିନ୍ତୁ ମୋ ଭଉଣୀ?
ପଇସା ଆମକୁ ଦିଅ, ତମ ଭଉଣୀ ତମକୁ ମିଳିଯିବ।
ନା, ମୁଁ ମୋ ଦିଦିକୁ ନ ଦେଖିଲେ ତମମାନଙ୍କୁ ପଇସା ଦେବିନି। ମୁଁ ଗୋଟେ ହାତରେ ଦିଦିକୁ ନେବି, ଆଉ ଗୋଟେ ହାତରେ ମୁଁ ତମକୁ ତମ ପଇସା ଦେବି।
ଠିକ୍ ଅଛି, ସେମିତି ହବ। ଠିକ୍ 11:30ରେ ପଇସା ବ୍ୟାଗ୍ ଧରି ଡିଏମ୍ ଫାର୍ମ ହାଉସ୍ ପଛପଟେ ଆସି ପହଞ୍ଚାଅ। ଆଉ ଶୁଣ, ଏକା ଆସିବ।
ହଁ, ଠିକ୍ ଅଛି, ମୁଁ ପହଞ୍ଚିବି।
ହଉ, ଠିକ୍ ଅଛି।
ଅଭି, କ'ଣ କହିଲେ?
କହିଲା କି ରାତି 11:30ରେ ପଇସା ସବୁ ଧରିକି ଡିଏନ୍ ଫାର୍ମ ହାଉସ୍ ପଛପଟକୁ ଯିବା ପାଇଁ।
ଆଚ୍ଛା ଠିକ୍ ଅଛି, ତୁ ଏକା ଯିବୁନି, ତୋ ସହିତ ମୁଁ ବି ଯିବି।
ନା ନା ଦାଦା, ମୁଁ ଏକା ଯିବି। କେହି ବି ଗଲେ ପ୍ରୋବ୍ଲେମ୍ ହେଇଯିବ। ସ୍ପେଶିଆଲି ସିଏ ମୋତେ କହିଛି କି ମୁଁ ଏକୁଟିଆ ଯେମିତି ଯିବି। ଆଉ ଯଦି ସିଏ ଆଉ କାହାକୁ ବି ମୋ ସାଙ୍ଗରେ ଦେଖିଦେବ, ତାହେଲେ ସେ ଦିଦିର କିଛି ବି କ୍ଷତି କରିପାରିବ। ସେ ରିସ୍କ ମୁଁ ନେଇପାରିବିନି। ଥରେ ଦିଦି ମୋ ହାତକୁ ପଳେଇ ଆସୁ, ତାପରେ କ'ଣ କରିବାର ହବ ମୁଁ ଭାବିବି।
ଏଇ ସମସ୍ତେ ଶୁଣ, 11:30 ଆଗରୁ ସମସ୍ତେ ରେଡି ହବାର ଅଛି। ମାଛ ଆମ ଜାଲରେ ଧରା ପଡ଼ିଯାଇଥିବ, ଖାଲି ଜାଲକୁ ଧରି ଭିଡ଼ିବାର ଅଛି।
ତମେ ମାନେ ହସୁଛ? ଛି! ଆରେ ଗୋଟେ ଲୋକ କେତେ ପରିଶ୍ରମ କଲା ପରେ ସେ ତାର ଟଙ୍କା ଅର୍ଜନ କରେ। ତମେ ମାନେ ଏମିତି କିଡନାପ କରି ଧମକେଇକି ସେମାନଙ୍କଠୁ ଏମିତି ପଇସା ଅର୍ଜନ କରୁଛ, ତମର ଟିକେ ଖରାପ ଲାଗୁନି?
ଓ ମ୍ୟାଡାମ, ଚୁପ୍ କର, ବେଶୀ କଥା କୁହନି।
ଆମେ ଏଯାଏଁ ଜାଣିପାରୁନୁ ଜିନା ଏବେ କେମିତି ଅଛନ୍ତି ଆଉ ତାଙ୍କ କଣ୍ଡିସନ କ'ଣ।
ରାଘବ, ତମେ ତ ଆକ୍ଟିଂ ସତରେ ବହୁତ ଭଲ କରୁଛ। ମୁଁ ତମକୁ ଯେତେ ଯେତେ ଜାଣୁଛି ସେତେ ସେତେ ମୁଁ ଆଶ୍ଚର୍ଯ୍ୟ ହେଉଛି। ଖାଲି ଗୋଟେ କଥା ମନେ ରଖିଥିବ ରାଘବ, ଯଦି ମୋର 5 କୋଟି ଟଙ୍କାରୁ 5 ଟଙ୍କା ବି କମ୍ ହୁଏ ନା, ମୁଁ ତମକୁ କୋଉ ବାଟରେ ପୋଲିସ ହାତରେ ଧରେଇଦେବି ତମେ ନିଜେ ବି ବୁଝିପାରିବନି।
ସନି, ବର୍ଷା, ରିତୁ, ତମେ ଆସିଗଲ? ଆସ ଆସ, ଭିତରକୁ ଆସ।
ହେଲେ ଏତେ ଅର୍ଜେଣ୍ଟଲି ଆମମାନଙ୍କୁ କ'ଣ ପାଇଁ ଡାକିଲ?
ହଁ, ମୁଁ ବି ସେଇ କଥା ଭାବୁଛି।
କହିବି କହିବି, ସବୁ କହିବି। ତମେ ମାନେ କହିଲ, ତମେ ମାନେ ଘରୁ ବାହାରିକି ଆସିଲା ବେଳେ କେହି ତମମାନଙ୍କୁ ଦେଖି ଦେଇନାହାନ୍ତି ତ?
ନୋ we, କେହି ଦେଖିନାହାନ୍ତି। Don't worry.
Very good. ଚલો, ମୋ ହାତ ଉପରେ ହାତ ରଖ।
ହାତ ରଖିବୁ? କିନ୍ତୁ କ'ଣ ପାଇଁ?
ଆରେ କହୁଛି, ଆଗ ରଖ ତ। ପ୍ରମିସ୍ କର, ଆମ ଭିତରେ ଆମେ ଯାହା ବି କଥା ହେବା ସେ କଥା ଯେମିତି କେହି ବି ନ ଜାଣନ୍ତି, ଇଭେନ୍ ଅଭିସାର ବି ନୁହଁ।
ଭାଇକୁ ବି ଜଣେଇବୁନି?
ନା। ଆରେ ପ୍ରମିସ୍ କର।
ହଁ, ପ୍ରମିସ୍ କରୁଛୁ।
ଶୁଣ, ଯାହା ବି ହେଇଯାଉ, ଯେତେ ବଡ଼ ପ୍ରୋବ୍ଲେମ୍ ବି ଆସୁ, ଆମେ ଜିନା ଦିଦିଙ୍କୁ ସେ କିଡନାପରମାନଙ୍କ ପାଖରୁ ବଞ୍ଚେଇବା।
ଏଇଟା କ'ଣ ପସିବଲ?
ହଁ, ପସିବଲ। କାହିଁକି ନା ସେମାନେ ଜିନା ଦିଦିକୁ କୋଉଠି ରଖିଛନ୍ତି ସେ କଥା ମୁଁ ଜାଣେ।
ଯଦି ତମେ ଜାଣିଛ, ତାହେଲେ ପୋଲିସକୁ କହୁନ।
ୟେସ୍, ଯଦି ଆମେ ପୁଲିସକୁ ଇନଫର୍ମ କରିଦେବୁ ତାହେଲେ ସେ ନିଶ୍ଚୟ ଜିନା ଦିଦିକୁ ରେସ୍କ୍ୟୁ କରିନେବେ।
ତମେମାନେ ଏସବୁ କ'ଣ କହୁଛ? ଏସବୁ ଏତେ ସହଜ ନୁହଁ। ତମେମାନେ ଭାବିଛ ବି? ଆରେ ଯଦି ସେ କିଡନାପର ମାନେ ଜାଣିଦିଅନ୍ତି ଆମେ ପୋଲିସ ପାଖକୁ ଯାଉଛୁ ବୋଲି, ତାହେଲେ ହୁଏତ ସେମାନେ ଜିନା ଦିଦିକୁ ଜୀବନରୁ ମାରି ବି ଦେଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।